ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କ ଭଳି ଚମକିବେ ତିନି ରାଶି, ଶୁକ୍ରଙ୍କ ବଡ଼ ଗୋଚର କରିବ ଧନୀ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୁଧବାର ରାତିରେ ଶୁକ୍ରଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଏଥର ସେ ଆଶ୍ଲେଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, କିନ୍ତୁ ଏହି ସମୟରେ ସେ କର୍କଟ ରାଶିରେ ଗୋଚର କରୁଥିଲେ। ଆସନ୍ତୁ ଜାଣିବା ଶୁକ୍ରଦେବ କେତେ ଦିନ ପାଇଁ ଆଶ୍ଲେଷା ନକ୍ଷତ୍ରରେ ରହିବେ ଏବଂ ଏହି ସମୟ ମଧ୍ୟରେ କେଉଁ ରାଶିକୁ ଲାଭ ହେବାର ସମ୍ଭାବନା ଅଛି। 3 ସେପ୍ଟେମ୍ବର 2025 ରାତି 11ଟା 57 ସମୟରେ ଶୁକ୍ର ଗ୍ରହ ଆଶ୍ଲେଷା ଅର୍ଥାତ୍ ଆଶ୍ଲେଷା ନକ୍ଷତ୍ରରେ ପ୍ରବେଶ କରିଥିଲେ, ଯେଉଁଠାରେ ଏହା 15 ସେପ୍ଟେମ୍ବର 2025 ଦିନ 12ଟା 23 ପର୍ଯ୍ୟନ୍ତ ରହିବେ। ଶୁକ୍ରଙ୍କର ଏହି ଗୋଚର କର୍କଟ ରାଶିରେ ରହିବା ସମୟରେ ହୋଇଛି। ପ୍ରକୃତରେ 21 ଅଗଷ୍ଟ ସକାଳ 1:25 ସମୟରେ ଶୁକ୍ର ଗ୍ରହ କର୍କଟ ରାଶିରେ ପ୍ରବେଶ କରିଥିଲେ, ଯେଉଁଠାରେ ଏହା ଆଶ୍ଲେଷା ନକ୍ଷତ୍ରର ଗତି ପର୍ଯ୍ୟନ୍ତ ରହିବେ। ଅର୍ଥାତ୍ 15 ସେପ୍ଟେମ୍ବରରେ ଶୁକ୍ର ଗ୍ରହର ଗୋଚର ହେବ ଏବଂ ସେହି ସମୟରେ ନକ୍ଷତ୍ର ପରିବର୍ତ୍ତନ କରିବ। ତଥାପି ଏହା ପୂର୍ବରୁ ଶୁକ୍ରଙ୍କ କୃପା ଯୋଗୁଁ ଅନେକ ରାଶିର ଜୀବନରେ ଖୁସି ଆସିବ। ବିଶେଷ କରି ଲୋକମାନଙ୍କୁ ଭୌତିକ ସୁଖ, କ୍ୟାରିୟରରେ ସଫଳତା, ବୈବାହିକ ଜୀବନରେ ସନ୍ତୁଳନ, ଉତ୍ତମ ସ୍ୱାସ୍ଥ୍ୟ, ଚର୍ମ ଏବଂ ବ୍ୟକ୍ତିତ୍ୱରେ ଉନ୍ନତି ଏବଂ ଘର ଏବଂ ଯାନର ସୁଖ ପାଇବାର ସମ୍ଭାବନା ଅଛି। କର୍କଟ ରାଶି। ଶୁକ୍ରଙ୍କ ଏହି ଗୋଚର କର୍କଟ ରାଶିର ଲୋକଙ୍କ ପାଇଁ ଭଲ ହେବ, କାରଣ ଏହି ଜ୍ୟୋତିର୍ବିଜ୍ଞାନୀ ଘଟଣା ଏହି ରାଶିରେ ଥିବା ସମୟରେ ଘଟିଛି। ଯଦି ଅଫିସରେ ବସ୍ କିମ୍ବା ସହକର୍ମୀଙ୍କ ସହିତ କୌଣସି ବିବାଦ ଚାଲିଛି, ତେବେ ଏହା ଶେଷ ହେବ। ଏହା ସହିତ ଆପଣ ସମୟ ମଧ୍ୟରେ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନଙ୍କୁ ଲାଭ ବୃଦ୍ଧି କରିବାର ଏକ ଭଲ ସୁଯୋଗ ମିଳିବ। ଏହା ସହିତ 15 ସେପ୍ଟେମ୍ବର 2025 ପୂର୍ବରୁ ଘରର ଖୁସି ମିଳିପାରିବ। ଯଦି ବୃଦ୍ଧ ବ୍ୟକ୍ତିମାନେ ସେମାନଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଛୋଟ ଛୋଟ ଋତୁକାଳୀନ ରୋଗ ସେମାନଙ୍କୁ ହଇରାଣ କରିବ ନାହିଁ। ତୁଳା ରାଶି। ବିଳାସପୂର୍ଣ୍ଣ ଜୀବନର ଦାତା ଶୁକ୍ରଙ୍କ ଆଶୀର୍ବାଦରେ ତୁଳା ରାଶିର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହା ସହିତ ଯୁବକମାନଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ହେବ। ଏହା ବ୍ୟତୀତ କର୍ମକ୍ଷେତ୍ରରେ କାର୍ଯ୍ୟରେ ଥିବା ବାଧା ଦୂର ହେବ। ବ୍ୟବସାୟୀମାନଙ୍କୁ ପଡ଼ି ରହିଥିବା କାମରେ ସଫଳତା ମିଳିବ। ଏହା ସହିତ ଧୀରେ ଧୀରେ ଲାଭ ପୁଣି ବଢ଼ିବା ଆରମ୍ଭ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଘର କିଣି ନାହାନ୍ତି, ଶୁକ୍ରଙ୍କ ଚରଣ ସମୟରେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରେ। ମକର ରାଶି। ମକର ରାଶିର ଲୋକମାନେ ସାମ୍ପ୍ରତିକ ଶୁକ୍ର ଗମନରୁ ସବୁଠାରୁ ଅଧିକ ଲାଭ ପାଇବେ। 15 ସେପ୍ଟେମ୍ବର ପୂର୍ବରୁ ଯାନବାହନ କିଣିବା ଚାକିରିଆଙ୍କ ପାଇଁ ଶୁଭ ହେବ। ପିଲାମାନେ କିଛି ସୃଜନଶୀଳ କାର୍ଯ୍ୟରେ ଆଗ୍ରହୀ ହେବେ, ଯାହା ଭବିଷ୍ୟତରେ ସେମାନଙ୍କ ନିଯୁକ୍ତି ପାଇଁ ମଧ୍ୟ ସହାୟକ ହୋଇପାରେ। ବିବାହିତ ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ସମସ୍ୟାରୁ ମୁକ୍ତି ପାଇବେ। ବ୍ୟବସାୟୀମାନେ ସେମାନଙ୍କ କାର୍ଯ୍ୟରେ ସ୍ଥିରତା ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।